ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 19 ତାରିଖ ଶନିବାର। ଆଜି ସକାଳର ମୁଖ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆସିଲା ବଡ଼ ଖବର, ମିଳିବ ଏଥର ନୂଆ ରାସନ କାର୍ଡ଼, ବଣ୍ଟନ ହେବ ନୂଆ ରାସନ କାର୍ଡ଼, ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ନୂଆ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାରଙ୍କ ବଡ଼ ଘୋଷଣା। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ration card. BDO, municipal commissioner issue କରିବେ କାର୍ଡ଼। 20 ଏପ୍ରିଲ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବେ। ବ୍ଲକ ଏବଂ ULB ଅଧିକାରୀ ରାସନ କାର୍ଡ଼ ବାଣ୍ଟିବେ। ଯାଞ୍ଚ ପରେ ନୂଆ ସଦସ୍ୟ ସାମିଲ କରାଯାଇପାରିବ। ଖାଦ୍ୟ ବିଭାଗ ଓ ଖାଉଟି ବିଭାଗ ସୂଚନା। ହିତାଧିକାରୀଙ୍କୁ ରାସନ କାର୍ଡ଼ ବଣ୍ଟନ ପାଇଁ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଯେମିତି eKYC କରି ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ ଅଯୋଗ୍ୟଙ୍କୁ ବାଦ୍ ଦିଆଯିବ ପ୍ରକ୍ରିୟା ଜାରି ରହିଛି। ତେବେ ଏହାରି ଭିତରେ ନୂଆ ରାସନ କାର୍ଡ଼ ବଣ୍ଟନ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆଣିଦେଇଛି। ଚାଲନ୍ତୁ ଜାଣିବା, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 22 ଯାଏଁ କାଳବୈଶାଖୀ, 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ରାଜ୍ୟରେ 22 ତାରିଖ ଯାଏଁ ରହିବ କାଳବୈଶାଖୀ ପ୍ରଭାବ। ଆସନ୍ତା 2 ଘଣ୍ଟା ପାଇଁ ମୟୂରଭଞ୍ଜ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 60ରୁ 70 କିଲୋମିଟର ବେଗରେ ପବନ ବହିବ ଆଶଙ୍କା କରାଯାଇଛି। ରାଜ୍ୟରେ ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀ ବର୍ଷା। ଆସନ୍ତା 2 ଘଣ୍ଟା ପାଇଁ ମୟୂରଭଞ୍ଜ, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର କିଛି ସ୍ଥାନରେ 60ରୁ 70 କିଲୋମିଟର ବେଗରେ ପବନ ରହିବା ଆଶଙ୍କା ରହିଛି। ତେଣୁ ଲୋକଙ୍କୁ ସତର୍କତା ରହିବାକୁ ପରାମର୍ଶ ଦିଆଯାଇଛି। ତେବେ 22 ତାରିଖ ଯାଏ ବର୍ଷା ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ତାରିଖ ବେଳକୁ ପାଗର ପରିବର୍ତ୍ତନ ହେବ। ତେବେ ବର୍ତ୍ତମାନ ରାଜ୍ୟ ଉପରେ ଦୁଇଟି ଟ୍ରମ୍ପ ଲାଇନ୍ ବା ନିମ୍ନ ଚାପରେଖା ସକ୍ରିୟ ରହିଛି, ଯାହା ପ୍ରଭାବରେ ବର୍ଷା ହେଉଛି। ଆଗାମୀ 3 ଦିନ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଅର୍ଥାତ୍ ପୁଣି ରାଜ୍ୟରେ ଅସହ୍ୟ ତାତି ଅନୁଭବ ହେବ। 24 ଘଣ୍ଟା ପାଇଁ 25 ଜିଲ୍ଲାକୁ ବର୍ଷା ନେଇ ସତର୍କତା ସୂଚନା ଜାରି କରାଯାଇଛି। ଯେମିତି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କିଛି ସ୍ଥାନରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସୂଚନା ଦେଇଛନ୍ତି ପାଣିପାଗ ବିଭାଗ କେନ୍ଦ୍ର। ଚାଲନ୍ତୁ ଜାଣିବା, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଲେସିଆ ଯିବେ ଓଡ଼ିଶା ଚାଷୀ ଓ କୃଷି ଅଧିକାରୀ, ନୂତନ ଜ୍ଞାନକୌଶଳ କରିବେ ଅଧ୍ୟୟନ। ମାଲେସିଆ ଯିବେ ଓଡ଼ିଶା ଚାଷୀ ଓ କୃଷି ଅଧିକାରୀ। ସେଠାରେ କୃଷି ଶିଳ୍ପ ପରିଦର୍ଶନ ଓ ନୂତନ ଜ୍ଞାନକୌଶଳ ଆହରଣ କରିବେ। ଫେରିବାର 3 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଅଫିସରଙ୍କୁ କୃଷିମନ୍ତ୍ରୀଙ୍କ ନିର୍ଦ୍ଦେଶ ଦିଆଯାଇଛି। ମାଲେସିଆ ଗସ୍ତରେ ଯିବେ କୃଷକ ଏବଂ କୃଷି ଅଧିକାରୀ। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଜଳ ସମ୍ପଦ ବିଭାଗ ମିଳିତ ସହଯୋଗରେ 14 ଜଣ କୃଷକ ଓ 14 ଜଣ ଅଫିସରଙ୍କୁ ମନୋନୀତ କରାଯାଇଛି। କାଲିଠୁ 7 ଦିନିଆ ମାଲେସିଆ ଗସ୍ତରେ ପରିଦର୍ଶନ କରିବେ ଚାଷୀ ଓ କୃଷି ଅଧିକାରୀ। ଛତୁ ଉତ୍ପାଦନ, ଆଧୁନିକ ପ୍ରଣାଳୀରେ ଉନ୍ନତ ଉଦ୍ୟାନ କୃଷି ଏବଂ ଜଳବାୟୁ ସହନଶୀଳ କୃଷି ପଦ୍ଧତି ଶିଖିବା ପାଇଁ ମଧ୍ୟ ସେଠାରେ ସୁଯୋଗ ମିଳିବ ବୋଲି ସୂଚନା ଦିଆଯାଇଛି। ଚାଲନ୍ତୁ ଜାଣିବା, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ପୁଣି ବସିଲା ମଗରମୁଖ। ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପରେ ବସାଇଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ମେଘନାଦ ପାଚେରୀରେ ତଡ଼ା ଯାଇଥିବା ମଗରମୁଖ ପୁଣି ବସିଲା। ଡ୍ରେନ୍ ମରାମତି ପାଇଁ ମେଘନାଦ ପାଚେରୀରେ ଦକ୍ଷିଣ ପାର୍ଶ୍ୱରେ ପାଣି ନିଷ୍କାସନ ଲାଗି ଥିବା ମଗର ମୁଖକୁ ତଡ଼ା ଯାଇଥିଲା। ଏହାକୁ ନେଇ ସେବାୟତ ଓ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ପ୍ରକାଶ ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ASI ସହାୟତାରେ ଏହି ମଗର ମୁଖକୁ ପୁନଃସ୍ଥାପିତ କରାଯାଇଛି। ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ।
ରକେଟ୍ ଭଳି ବଢ଼ୁଛି ସୁନା ଦର। ଦିନ କେଇଟା ଭିତରେ ଦର ଲକ୍ଷେ ପାଖାପାଖି। ରକେଟ୍ ଭଳି ବଢ଼ିଯାଉଛି ସୁନା ଦର। ଦିନ କେଇଟା ଭିତରେ ଦର ଲକ୍ଷେ ପାଖାପାଖି ପହଞ୍ଚିଲାଣି, ଆଉ ଦିନ କେଇଟା ଭିତରେ ଲକ୍ଷେ ଟପିଯିବ ବୋଲି କୁହାଯାଇଛି। ତେବେ ମୁଣ୍ଡ ଉପରେ ବାହାଘର ଋତୁ ଥିବାରୁ ଚିନ୍ତାରେ ସାଧାରଣ ଗ୍ରାହକ। ଏପଟେ ବଜାର ବିଶେଷଜ୍ଞଙ୍କ ଆକଳନ ଗ୍ରାହକକୁ ଚିନ୍ତାରେ ବଢ଼ାଇ ଦେଇଛି। 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ସୁନା ଦର 89,000 ଛୁଇଁବା ପରେ ଏବେ ଦ୍ୱନ୍ଦ୍ୱରେ ଗ୍ରାହକ। ବିବାହଘର ଋତୁର ସୁନା ଟିକେ ନହେଲେ ପକେଟକୁ ଚାହିଁ ଫେରି ଯାଉଛନ୍ତି ଗ୍ରାହକ। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଲିକ ଓ କଳାକାର ମୁହାଁମୁହିଁ, ତୁଟିବା ବଦଳରେ ବଢ଼ୁଛି ଯାତ୍ରାର କଳି। ଦିନକୁ ଦିନ କଟିବ ବୋଲି କୁହାଯାଉଛି, କିନ୍ତୁ ଦିନକୁ ଦିନ ଜଟିଳ ହେବାରେ ଲାଗୁଛି ଯାତ୍ରା ବିବାଦ। କଳାକାର ଓ ମାଲିକ ସଂଘ ମଧ୍ୟରେ ଚାଲିଛି ତୁ ତୁ ମେ ମେ। ନରି ପଣ୍ଡା ପ୍ରତାପ ମହାନ୍ତିଙ୍କୁ ବ୍ୟାନ୍ ଓ ନମିତା ଭୂୟାଁଙ୍କୁ କାରଣ ଦର୍ଶାଇ ନୋଟିସ୍ ପରେ ମଞ୍ଚକୁ ନ ଉଠିବାକୁ କଳାକାର ସଂଘର ଅଲ୍ଟିମେଟମ୍। ଏହାକୁ ଚ୍ୟାଲେଞ୍ଜ କରିଛନ୍ତି ଯାତ୍ରା ମାଲିକ। କିଛି କଳାକାର ମିଶି ହଜାର ହଜାର ନିରୀହ କଳାକାରଙ୍କ ଦାନରେ ଧୂଳି ଦେଉଛନ୍ତି। ସତସାହସ ଥିଲେ କଳାକାର ଯାତ୍ରା ପାର୍ଟିକୁ ବନ୍ଦ କରି ଦେଖାନ୍ତୁ ବୋଲି ଚ୍ୟାଲେଞ୍ଜ ଦେଉଛନ୍ତି ପାର୍ବତୀ ଗଣନାଟ୍ୟ ମାଲିକ ପବିତ୍ର ପାତ୍ର। ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀକ୍ଷେତ୍ରରେ ଶ୍ରୀବୃଦ୍ଧି ପାଇଁ ତତ୍ପର ପ୍ରଶାସନ। ରଥଯାତ୍ରାର ବହୁ ଆଗରୁ ସଫେଇ ହେଉଛି ନାଳ ନର୍ଦ୍ଦମା। ଆସନ୍ତା ଜୁନ୍ 27 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଚଳିତ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ଓ ସହଜର ଉନ୍ନତମୂଳକ କାମ ଶେଷ କରିବାକୁ ଅଫିସରଙ୍କୁ ଦିଆଯାଇଛି ସମୟସୀମା। ସେହିପରି ପୁରୀ ପୌରସଂସ୍ଥା ପକ୍ଷରୁ ସହରର ବିଭିନ୍ନ ନଳାର ସଫେଇ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ଥର ପାଇଁ ରଥଯାତ୍ରାରେ ଭିଡ଼ ନିୟନ୍ତ୍ରଣ ଓ ଶୃଙ୍ଖଳିତ ଦର୍ଶନ ପାଇଁ ବୈଷୟିକ ଜ୍ଞାନକୌଶଳର ବ୍ୟବହାର ହେବ। ପୁରୀ ରଥଯାତ୍ରାକୁ ସୁରୁଖୁରୁରେ ଶେଷ କରିବା ପାଇଁ ଏବେଠୁ ଚାଲିଛି କାମ। ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ସବୁ ବିଭାଗର କାମ ସରିବାକୁ ହୋଇଛି ଆକ୍ସନ ପ୍ଲାନ୍। ଘନ ଘନ ବୈଠକ ବସୁଛି, ବିଭିନ୍ନ ବିଭାଗ କାର୍ଯ୍ୟର ସମୀକ୍ଷା ହେଉଛି। ଏଥର ସ୍ନାନ ପୂର୍ଣ୍ଣିମାର ଅଧିକ ଭିଡ଼ ହେବାର ସମ୍ଭାବନା ଥିବାରୁ ସେ ନେଇ ଉପଯୁକ୍ତ ବ୍ୟବସ୍ଥା କରାଯାଇଛି। ରଥଯାତ୍ରା ପାଇଁ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଟ୍ରାଫିକ୍ ନିୟମ ସହ ନୂଆ ପାର୍କିଂ ସ୍ଥଳ ଯୋଡ଼ିବା, ପୁଲିସ ବାହିନୀ ବୃଦ୍ଧି କରିବା, ଜ୍ଞାନକୌଶଳର ସହଯୋଗ ନିଆଯିବ। ଏଥିସହ ଅସୁରକ୍ଷିତ ବିଲ୍ଡିଂ ଚିହ୍ନଟ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବର୍ତ୍ତମାନ ସୂଚନା ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଆସନ୍ତାକାଲି ସକାଳେ ପୁଣି ଆପଣମାନଙ୍କୁ କିଛି ତାଜା ଖବର ନେଇ ଆସିବୁ। ତା ପୂର୍ବରୁ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିନଥିଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।